ରଶ୍ମି, ତମେ ଏସବୁ ଏଠି କ'ଣ କରୁଛ?
ରଶ୍ମି ଅପା, ତମେ ଆମ ଦୋକାନରୁ ଜିନିଷପତ୍ର କାହିଁକି ବାହାର କରୁଛ?
ତମେ ଆମ ଦୋକାନରୁ ଚୋରି କରୁଛ?
ନାଇଁ ନାଇଁ ଅଭି, ତମେ ମାନେ ଯାହା ଭାବୁଛ ସେମିତି କିଛି ବି ନାହିଁ। ମୁଁ ତ ତମମାନଙ୍କୁ ହେଲ୍ପ କରିବାକୁ ଚାହୁଁଥିଲି।
ହେଲ୍ପ? ସିରିୟସଲି, ତମେ ଆମ ହେଲ୍ପ କରିବ? ସତ କୁହ ରଶ୍ମି, ତମ ମୁଣ୍ଡରେ କ'ଣ ପ୍ଲାନ୍ ଚାଲିଛି?
ଭାଇ, ତତେ କ'ଣ ଲାଗୁଛି ତୁ ପଚାରିବୁ ଆଉ ତୋ କଥା ମାନି ସବୁ ସତ କଥା କହିଦେବେ? ଆଙ୍କ ମୁହଁରୁ ଆଜି ପର୍ଯ୍ୟନ୍ତ କେବେ ବି ସତ କଥା ବାହାରିନି। ଯାଅ ଏଠୁ, ସାଙ୍ଗେ ସାଙ୍ଗେ ଯାଅ। ତମର ସାହସ କେମିତି ହେଲା ଆମ ଦୋକାନ ଜିନିଷରେ ହାତ ଲଗେଇବା ପାଇଁ?
ମତେ ତ ଲାଗୁଛି ଏଇଟା ରଶ୍ମି ଅପାଙ୍କର ଗୋଟେ ନୂଆ ଡ୍ରାମା। ସେ ଆମ ସମସ୍ତଙ୍କୁ ଇମୋସନାଲ ବ୍ଲାକମେଲ କରୁଛନ୍ତି। ସେ ରାତି ଅଧରେ ଦୋକାନ କାମ କରି ଆମ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛନ୍ତି ଯେ ସେ କେତେ କାମ କରୁଛନ୍ତି।
ତମେମାନେ ପ୍ଲିଜ ଥରେ ଥରେ ଖାଲି ମୋ କଥା ଟିକେ ଶୁଣ।
ଚୁପ୍ କର। ମୁଁ ତମଠାରୁ କିଛି ବି ଶୁଣିବାକୁ ଚାହୁଁନି। ମୁଁ କ'ଣ, ଆମ ଘର ଲୋକ କେହି ବି ତମ କଥା ଶୁଣିବେନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।